ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଆମେ ଯାଉଛୁ ଶାଢ଼ୀ କିଣିବା ପାଇଁ। ଶାଢ଼ୀ ଦୋକାନରେ ଏବେ ପହଞ୍ଚିଗଲୁ। ସେଠି କିଣାକିଣି ଏବେ ଚାଲିଛି। ଏଇ ଫ୍ଲୋର୍ଟା ହେଉଛି କେବଳ ପୁଅ ପିଲାଙ୍କର, ମାନେ ପୁଅ ପିଲାଙ୍କ ଡ୍ରେସ୍ ଏଠି ସବୁ ମିଳେ। ଏଠି ପୁଅ ପିଲାଙ୍କ ପ୍ୟାଣ୍ଟ ଆଉ ବାନିୟନ ଦେଖୁଥିଲୁ। ଏବେ ଶାଢ଼ୀ ଫ୍ଲୋର୍ଟାକୁ ଆସିଗଲୁ। ଏଇ ଫ୍ଲୋର୍ଟା କେବଳ ଶାଢ଼ୀ, ମାନେ ତିନିଟା ଫ୍ଲୋର୍, ଦୁଇଟା ଫ୍ଲୋର୍ରେ କେବଳ ଶାଢ଼ୀ। ଯେଉଁଆଡ଼େ ଦେଖିବେ ଖାଲି ଶାଢ଼ୀ। ଏଗୁଡ଼ା ସିନ୍ଥେଟିକ୍ ଶାଢ଼ୀ ସବୁ। ଏ ସାଇଡ଼୍ରେ ସବୁ ପାଟ ଶାଢ଼ୀ ଆଉ ଲେହେଙ୍ଗା। ଏ ସାଇଡ଼୍ରେ ସବୁ ସିନ୍ଥେଟିକ୍ ଶାଢ଼ୀ। ଏବେ ଆମର କିଣାକିଣି ସବୁ ସରିଗଲାଣି। ଏବେ ଆମେ ଏଠୁ ବାହାରିବୁ। ଏଇଟା ହେଉଛି ସୂତା ଶାଢ଼ୀ। ଏଇଠି ଯେକୌଣସି ସୂତା ଶାଢ଼ୀ ଖୋଜିବେ, ମିଳିବ। ଆମର ଗୋଟେ ନେଉଳ ଅଛି ତ, ତା ପାଇଁ ପଞ୍ଜୁରୀ କିଣୁଛନ୍ତି। ଦେଖନ୍ତୁ, ଏଇ ପଞ୍ଜୁରୀଟା ତା ପାଇଁ ଆଣିଲୁ। ସେ ପୂର୍ବରୁ ଗୋଟେ କାଠର ପଞ୍ଜୁରୀରେ ରହୁଥିଲା। ଆଉ ଦେଖନ୍ତୁ, ତାକୁ ଗାଧେଇ ଦେଲା ପରେ ସେ କେମିତି ଏପଟ ସେପଟ ହେଇ ଖାଲି ବୁଲୁଛି ଆଉ ଅନଉଛି। ଆଜି ସକାଳୁ ଆମର ମାଛ ଆଣିଛନ୍ତି, ମାଛ ତରକାରୀ ହେବ। ଏବେ ମୁଁ ମାଛ ତେଲ ଗରମ ହେଇଗଲାଣି, ଏବେ ମାଛ ଛାଣିବା। ଏବେ ସବୁ ମାଛ ଛଣା ସରିଗଲା। ପଖାଳ ତାଙ୍କ ପାଇଁ ଛୁଙ୍କ ଦେଇଛି, ଦହି ପଖାଳ। ମୁଁ ଖାଇବିନି ଦହି ପଖାଳ, ମୋର ଖାଲି ପଖାଳ। ମାଛ ଭଜା, ଅଣ୍ଡା ଆମଲେଟ୍, ତାପରେ ମାଛ ତରକାରୀ, ବଡ଼ିଚୁରା, ପୋଟଳ ପୋଡ଼ା, ଶାଗ ଭଜା। ଏବେ ଖାଇବୁ ଆଉ। ଆମେ ସବୁବେଳେ ମୋ ପୁଅ, ଝିଅ, ମୁଁ, ଇଏ ମୋ ଭାଣିଜୀ, ଆମେ 5 ଜଣ ସବୁବେଳେ ସାଙ୍ଗ ହେଇ ଖାଉ। ମାନେ ସକାଳ ଖାଇବାଟା ଆମେ ସବୁବେଳେ ପ୍ରାୟ ସାଙ୍ଗ ହେଇ ଖାଉ। ଆଜି କିନ୍ତୁ ସକାଳ ଖାଇବାଟା ଆମର ପୁରା ଲେଟ୍ ହେଲା। ଇଏ କୁଆଡ଼େ ଯାଇଥିଲେ କାମରେ, ଆସିଲା ବେଳକୁ ଗାଧୋଇଲା ବେଳକୁ ଲେଟ୍ ହେଲା। ସେଇଥିପାଇଁ ଛୁଆଙ୍କୁ ଆଗେ ଖାଇବାକୁ ଦେଇଦେଲି, ତାପରେ ଆମେ ପଛରେ ଖାଇଲୁ। ଆଉ ନହେଲେ ପ୍ରତିଦିନ ଆମେ ସକାଳ ଖାଇବାଟା ସାଙ୍ଗ ହେଇ ଖାଇଦେଉ। ତାପରେ ଯିଏ ଯେତେବେଳେ ଖାଇଲା, ଯାହାକୁ ଯେତେବେଳେ ଭୋକ ହେଲେ ଖାଇଲେ, ନହେଲେ ନାହିଁ। ସକାଳ ଖାଇବାଟା ଆମେ ସମସ୍ତେ ସାଙ୍ଗ ହେଇ ଖାଉ, କିନ୍ତୁ ଆଜି ଟିକେ ଲେଟ୍ ହେଲା ବୋଲି ଆମେ।